ନମସ୍କାର, ଜୟ ଜଗନ୍ନାଥ। ତେବେ ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚିଯାଇଛି ନୟାଗଡ଼ ଜିଲ୍ଲାରେ। ନୟାଗଡ଼ ଜିଲ୍ଲାରେ କଣ୍ଟିଲୋ ନୀଳମାଧବ ମାଳିକାପନ୍ତ ସ୍ୱତନ୍ତ୍ର ସ୍ଥାନ, ବିଶିଷ୍ଟ ସ୍ଥାନ ହେଉଛି କଣ୍ଟିଲୋ ନୀଳମାଧବ। ତେବେ ଆପଣମାନେ ଦେଖିପାରୁଛନ୍ତି, ଭକ୍ତମାନଙ୍କର ବର୍ତ୍ତମାନ ସୁଅ ଛୁଟିଛି। ତେବେ ନୀଳମାଧବଙ୍କୁ ନେଇ ମାଳିକାରେ କ'ଣ ଲେଖା ଅଛି, କିମ୍ବଦନ୍ତୀ କ'ଣ କହେ, ଏ ମନ୍ଦିରର ମହିମା କ'ଣ ରହିଛି, ସେ ବିଷୟରେ ବିଶେଷ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମନ୍ଦିରର ସେବାୟତ ବିଶ୍ୱରଞ୍ଜନ ମିଶ୍ର।
ମିଶ୍ର।
ଆପଣ ସ୍ୱାଗତ କରୁଛି ଆମ ଚ୍ୟାନେଲ।
ଜୟ ନୀଳମାଧବ।
ଏଇ ନୀଳମାଧବ ପୀଠରେ ରହିଛି 100ରୁ ଉର୍ଦ୍ଧ୍ୱ ମନ୍ଦିର। ଆପଣମାନେ ବର୍ତ୍ତମାନ ଦେଖିଲେ ଯେ କି ପାଚେରୀ ଭିତରେ ରହିଛି 99 ମନ୍ଦିର, ତାପରେ ଆଉ ଗୋଟିଏ ମନ୍ଦିର ମଧ୍ୟ ରହିଛି ପାଚେରୀ ବାହାରେ। ତେବେ ଏଇଟା ହେଉଛି ହନୁମାନ ମନ୍ଦିର। ପୃଥିବୀରେ ଯେତେ ବି, ଭାରତରେ ଯେତେ ବି ହନୁମାନ ମନ୍ଦିର ଅଛି, ତା ଭିତରୁ ଏଇଟା ଗୋଟେ ଭିନ୍ନ ହନୁମାନ ମନ୍ଦିର, ବିରଳ ମୂର୍ତ୍ତି।
ବିରଳ ମୂର୍ତ୍ତି।
ତେବେ କ'ଣ ରହିଛି ଏଇ ମନ୍ଦିରର ମାହାତ୍ମ୍ୟ, ସେ ବିଷୟରେ ପଚାରି ବୁଝିବା ନନାଙ୍କ ଠାରୁ। ନନା, ଆପଣ ନାଁଟା ଆଉ ଥରେ ଟିକେ କହିବେ?
ବିଶ୍ୱରଞ୍ଜନ ମିଶ୍ର।
ବିଶ୍ୱରଞ୍ଜନ ମିଶ୍ର।
ନୀଳମାଧବ ପୂଜକ। ପୂଜକ, ସେବାୟତ।
ନୀଳମାଧବଙ୍କର ପୂଜକ, ସେବାୟତ। ବହୁତ ସୁନ୍ଦର, ବହୁତ ସୁନ୍ଦର। ନା, ଭିତରକୁ ଯିବା।
ଆସନ୍ତୁ।
ଆସନ୍ତୁ।
ଏ ମୂର୍ତ୍ତି ଆପଣ ଦେଖୁଛନ୍ତି ହନୁମାନଙ୍କ ମୂର୍ତ୍ତି। ଆପଣ ସାରା ଓଡ଼ିଶାରେ, ଭାରତ ବାହାରେ ଯେତେ ଯୁଆଡ଼େ ଦେଖିବେ ହନୁମାନଙ୍କର ମୂର୍ତ୍ତି ଦେଖିବେ ମାଙ୍କଡ଼ ବା ବାନର ମୁଖ। ଏଠି କିନ୍ତୁ ଯେଉଁ ମୂର୍ତ୍ତି ଅଛି ଦେଖିବେ ମଣିଷ ମୁଖ। ପୁରୁଷମାନଙ୍କର ନିଶ ଦାଢ଼ି ଯେମିତି ରହେ, ଠାକୁରଙ୍କର ଏଠି ନିଶ ଦାଢ଼ି ରହିଛି। ଗଦା ରଖିଛନ୍ତି, ବିପରୀତ ଆଗରେ ଗଦା ଧରିଛନ୍ତି। ବର୍ତ୍ତମାନ ଘୋଡ଼ ଲାଗି ବେଶ ହେଇଛନ୍ତି। ଘୋଡ଼ ଲାଗି ବେଶ ହଟିଲେ ଆପଣ ପୂର୍ଣ୍ଣ ଶରୀର ଆଗରେ ଦେଖାଯିବ।
ଘୋଡ଼ ଲାଗି ବେଶ ମାନେ ଏଇଟା କେବଳ ଶୀତ ଦିନ ଏଇଟା ହୁଏ।
ଶୀତ ଦିନ, ଶୀତ ଆମେ ଯଦି ମଣିଷମାନେ ଶୀତ ବସ୍ତ୍ର ପିନ୍ଧୁଛେ, ତ ଠାକୁର ବି ସେହିପରି ଶୀତ ବସ୍ତ୍ର ପିନ୍ଧନ୍ତି।
ଆଚ୍ଛା, ଏଇଟା ପାଖାପାଖି କେତେ ମାସ ରହେ? 2-3 ମାସ।
ସରସ୍ୱତୀ ପୂଜା ପର୍ଯ୍ୟନ୍ତ ରହିବ।
ସରସ୍ୱତୀ ପୂଜା ପର୍ଯ୍ୟନ୍ତ ଏଇଟା ରହିବ।
ଶିବଜୟନ୍ତୀ ପର୍ଯ୍ୟନ୍ତ।
ଆଚ୍ଛା।
ଆଉ ଆପଣ ଦ୍ୱିତୀୟ ହାତରେ ଏଠି ହୃଦୟରେ ରାମ ନାମ ଜପ କରୁଛନ୍ତି, ରାମମାଳି ଜପ କରୁଛନ୍ତି। ଆଉ ଏଇଟା ଗୋଟେ ଜିନିଷ ଦେଖନ୍ତୁ ଆପଣ, ଏଇଟା ଆପଣ ଭାବୁଥିବେ ପଥର, ଏଇଟା ପଥର ନୁହେଁ।
ଏଇଟା କ'ଣ ଏଇଟା ଆକ୍ଚୁଆଲି ଏଇଟା?
ଇଏ ଆମର ସମ୍ବଲପୁର ଜଣେ ଆସିଥିଲେ, ପ୍ରସନ୍ନ ପୂଜାରୀ ଆସିଥିଲେ ନୀଳମାଧବଙ୍କୁ ଦର୍ଶନ କରିବାକୁ। ରଜାଙ୍କ ମାନେ ରଜା ଶାସନ ସମୟରେ ଆସିଥିଲେ। ଯେତେବେଳେ ରଜା ଶାସନରେ ନୀଳମାଧବଙ୍କ ଦର୍ଶନ କରିଗଲେ, ଦର୍ଶନ କରିସାରିଲା ପରେ ଏଇ ଜାଗାକୁ ଆସିଲେ। ଇଏ ଘଞ୍ଚ ଜଙ୍ଗଲ ରହିଥିଲା। ଏ ଜାଗାରେ ଗୋଟେ କଇଁଆ ଗଛ ଥିଲା। କଇଁଆ ଗଛ ମୂଳେ କିଛି ଉଇ ହୁଙ୍କା ଥିଲା। ତ ମାଙ୍କଡ଼ କିଛି ଚରା ଭୂଇଁରେ ସେ ଦେଖିଲେ, ମାଙ୍କଡ଼ କିଛି ଚରା ଭୂଇଁରେ ବୁଲୁଥିଲେ। ଗୋଟିଏ ମାଙ୍କଡ଼ ତହିଁ ମଧ୍ୟରୁ ହାତ ଯୋଡ଼ିକି ପ୍ରଣାମ କରି ରହିଥିଲା। ତାଙ୍କ ମନରେ ଶଙ୍କା ହେଲା ଯେ ଉଇ ହୁଙ୍କାକୁ ଗୋଟିଏ ମାଙ୍କଡ଼, ସବୁ ମାଙ୍କଡ଼ ତ ବୁଲୁଛନ୍ତି, ଗୋଟିଏ ମାଙ୍କଡ଼ ତହିଁ ମଧ୍ୟରୁ ପ୍ରଣାମ କରି କାହିଁ ରହିଛି, ହାତ ଯୋଡ଼ି କଇଁ ପାଇଁ ବସିଛି? ତ ତାଙ୍କ ମନରେ ଯେଉଁ ଶଙ୍କା ହେଲା, ସେ ଯାଇକି ଖଣ୍ଡପଡ଼ା ରଜାଙ୍କୁ ଜଣେଇଲେ, ଆଜ୍ଞା କିଛି ଦୂତ ପଠାନ୍ତୁ, ମୋ ମନରେ କିଛି ଶଙ୍କା ରହୁଛି, ସେଇଠି ଜାଗାରେ କିଛି ରହସ୍ୟ ରହିଛି। ତ ସେ ରାଜା ଦୂତ ପଠେଇଲେ। ଦୂତ ପକେଇକି ସେ ଜାଗାଟା ଖୋଳିଲେ। ଏ ଜାଗା ଖୋଳିଲେ, ଖୋଳିଲା ପରେ ଠାକୁରଙ୍କର ଯେଉଁ ମୂର୍ତ୍ତି ଦେଖୁଛନ୍ତି ଆପଣ, ଏ ମୂର୍ତ୍ତି ଗୋଟେ ମାଂସ ପିଣ୍ଡୁଳା ଆକାରର ମାଟି ଭିତରୁ 21 ଟିଣ ଚୁଆ ଚନ୍ଦନ ସିନ୍ଦୁର ମାଟି ଭିତରୁ ଗୋଟେ ମାଂସ ପିଣ୍ଡୁଳା ଆକାର ବାହାରିଛି। ଇଏ ହେଉଛି ବିରଳ ମୂର୍ତ୍ତି, ସେଥିପାଇଁ ୟାଙ୍କୁ କୌଣସି ତିଆରି ବା ଇଏ କରାଯାଏନି, ଇଏ ନିଜେ ବାହାରିଛନ୍ତି ମାଟି ଭିତରୁ।
ଆଚ୍ଛା, ଏଇଟା କୌଣସି ମାନେ ମୂର୍ତ୍ତି ଶିଳ୍ପୀଙ୍କ ଦ୍ୱାରା ଏଇଟା ତିଆରି ହେଇନି।
ନାଇଁ ଆଜ୍ଞା।
ଏଇଟା ମୂର୍ତ୍ତି ଏଇଟା ମାଟି ଭିତରୁ ସେଥିପାଇଁ ଏଇଟା ଆପଣ ବାରମ୍ବାର ବିରଳ ମୂର୍ତ୍ତି ଆଚ୍ଛା, ଆଉ ଏଇଟା
ମାଟି ଭିତରୁ ବାହାରିଛନ୍ତି ଆଜ୍ଞା। ବିରଳ ମୂର୍ତ୍ତି କହୁଛି ଆଜ୍ଞା। ଏଇଟା ସେ ଯୋଉ ମାଙ୍କଡ଼ ଦେହତ୍ୟାଗ କଲା, ତାର ମାଙ୍କଡ଼ ଯୋଉ ଯାହା ଯୋଗୁଁ ମାଙ୍କଡ଼ ଠାକୁରଙ୍କର ଉତ୍ପତ୍ତି ହେଇଛି ନା, ସେଇ ମାଙ୍କଡ଼ ଯେତେବେଳେ ଦେହତ୍ୟାଗ କଲା, ତାର ଶରୀର ଏଠି ସମାଧି ଦିଆହେଇଛି।
ଉତ୍ପତ୍ତି ହେଇଛି। ସମାଧି ଦିଆହେଇଛି।
କୌଣସି ହିନ୍ଦୁ ମନ୍ଦିରରେ ଆପଣ ଦେଖିବେନି ଠାକୁରଙ୍କ ଆଗରେ ସମାଧି।
ଠାକୁରଙ୍କ ଆଗରେ ସମାଧି ନାହିଁ, କୋଉଠି ନାହିଁ।
ଗଦା ଧରିଛନ୍ତି, ବିପରୀତ ହାତରେ ଗଦା ଧରିଛନ୍ତି।
ଏଇଟା ସବୁବେଳେ ହଁ, ଡାହାଣ ସାଇଡରେ ସବୁ ଥାଏ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ବିପରୀତ ହାତରେ ଗଦା କାହିଁକି ଅଛି?
ଏଇଟା ତ ଆଜ୍ଞା ବିରଳ, ସେଥିପାଇଁ ଆଉ।
ସେଥିପାଇଁ ବିରଳ।
ଆଜ୍ଞା।
ଆଚ୍ଛା, ଖୁବ ସୁନ୍ଦର, ଖୁବ ସୁନ୍ଦର। ନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବିଲକୁଲ ଆପଣ ବହୁତ ହି ସିକ୍ରେଟ ଜାନକାରୀ, ମହତ୍ୱପୂର୍ଣ୍ଣ ଆପଣ ଯେଉଁ ତଥ୍ୟ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାଇଲେ। ଆଚ୍ଛା, ଏବେ ହେଉଛି ଆମେ ଟିକେ ପଛପଟକୁ ଯିବା।
ଆଜ୍ଞା, ଆସନ୍ତୁ।
ପଛପଟେ ଆପଣ କିଛି ଦେଖାଉଥିଲେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ଯେଉଁ ଜାଗାଟିରେ ଆମେ ଅଛୁ, ଏଇଟା ହେଉଛି ମାଳିକା ପ୍ରସିଦ୍ଧ ନୀଳମାଧବ ମନ୍ଦିର, ଯାହା ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କଣ୍ଟିଲୋ ଗାଁ, ସେଇ ତାର ଭିତରେ ରହିଛି ନୀଳମାଧବ ମନ୍ଦିର।
ଖଣ୍ଡପଡ଼ା ବ୍ଲକ, କଣ୍ଟିଲୋ ଗାଁ।
ତେବେ ଖୁବ୍ ସୁନ୍ଦର ନଜାରା ସାମ୍ନାରେ ଆପଣମାନେ ଦେଖୁଛନ୍ତି ଓଡ଼ିଶାର ସବୁଠାରୁ ବଡ଼ ନଦୀ ମହାନଦୀ।
ବଡ଼ ନଦୀ, ମହାନଦୀ।
ଆଉ ମହାନଦୀର ବିଲକୁଲ କୂଳରେ ଏଇ ମନ୍ଦିରଟି ଅବସ୍ଥିତ। ପାଖାପାଖି 100 ଫୁଟରୁ ଉର୍ଦ୍ଧ୍ୱ ଏଇଟା ହେବ, ପାଖାପାଖି 200 ଫୁଟ ବୋଧେ ହେବ।
200 ଫୁଟରୁ ଉର୍ଦ୍ଧ୍ୱ।
200 ଫୁଟରୁ ଉପରେ ଆମର ଅଛନ୍ତି। ଏଇ ଯେଉଁ ପାହାଡ଼ଟି ଅଛି ନନା, କିଛି କିଛି ସମୟ ଆଗରୁ ତାର ନାଁ ମଧ୍ୟ କହୁଥିଲେ। ନନା, ଏ ପାହାଡ଼ର ନାଁଟା କ'ଣ କହିଲେ?
ପଦ୍ମାଦ୍ରି ପାହାଡ଼।
ପଦ୍ମାଦ୍ରି ପାହାଡ଼।
ପଦ୍ମାଦ୍ରି।
ଆଉ ସେପଟେ ଯେଉଁ ପାହାଡ଼ ରହିଲା?
ବ୍ରହ୍ମାଦ୍ରି।
ବ୍ରହ୍ମାଦ୍ରି ପାହାଡ଼।
ଜାଆଁଳା ପାହାଡ଼।
ଆଚ୍ଛା, ଯେଉଁ ପାଚେରୀ ସେପଟ ହେଉଛି ଏଇଟା ହେଉଛି ପଦ୍ମାଦ୍ରି, ଏଇଟା ଜାଆଁଳା ପାହାଡ଼।
ବ୍ରହ୍ମାଦ୍ରି, ଇଏ ହେଉଛି ପଦ୍ମାଦ୍ରି। ଜାଆଁଳା ପାହାଡ଼।
ଆଚ୍ଛା, ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ନନା, ଆଉ କ'ଣ ସବୁ ରହିଛି ଟିକେ ଯିବା।
ଆସନ୍ତୁ।
ତେବେ ଏଇଟା ହେଉଛି ଆନନ୍ଦ ବଜାର। ଯେଉଁ ଶ୍ରଦ୍ଧାଳୁମାନେ ଏଠିକି ଆସନ୍ତି, ତାଙ୍କ ପାଇଁ ପ୍ରସାଦର ମଧ୍ୟ ଏଇଠି ସୁବ୍ୟବସ୍ଥା ରହିଛି। ତେବେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏଠି ଆରାମସେ ଆପଣ ତଳେ ବସିକି ପ୍ରସାଦ ସେବନ ମଧ୍ୟ କରିପାରିବେ। ଆଉ ଏଠିକାର ପ୍ରସାଦର ବହୁତ ମାନ୍ୟତା ରହିଛି, ବହୁତ ଟେଷ୍ଟି। ଆଉ ଯେତେ ବି ସଂଖ୍ୟାରେ ଭକ୍ତମାନେ ଆସିଲେ ବି ସେମାନେ ଯାହା ହେଲେ ପ୍ରସାଦ ପାଇକି ଯାଆନ୍ତୁ। ତେବେ ନହେଲେ ଆମେ ବି ପୁଣି ଭିତରକୁ ପଶିଯିବା। ପାଖରେ ଯେଉଁ ଅଛି ପାହାଡ଼, ସେଇଠି ଆପଣଙ୍କର ଯେଉଁ ଗୋଟେ ଶବର ଶ୍ରେଣୀର ଯେଉଁ ଶବର ବିଶ୍ୱାବସୁ, ସେଇଟା ତାଙ୍କ ଗାଁ।
ଶବର ବିଶ୍ୱାବସୁ। ଶବରପଲ୍ଲୀ।
ହଁ।
ସେଠି ମଧ୍ୟ ପୂଜା ପାଉଛନ୍ତି।
ପୂଜା ପାଉଛନ୍ତି, ଲଳିତ ମାଧବ ପୂଜା ପାଉଛନ୍ତି ବର୍ତ୍ତମାନ, ଯିଏକି ନୀଳମାଧବଙ୍କ ପ୍ରତିମୂର୍ତ୍ତି ବର୍ତ୍ତମାନ ସ୍ଥାପନ ହେଇକି ପୂଜା ପାଉଛନ୍ତି।
ଲଳିତ ମାଧବ, ହଁ। ସେଇଟା ଆଚ୍ଛା, ସେଇଟା ଟିକେ ଦେଖେଇଦେବେ କୋଉଟା?
ପ୍ରୋଗ୍ରାମ ଏଠି ବେଶୀ ବେଟିଂ ହେଲେ ଏଇଟା ଭିଡ଼ିଓ ଦେଖିଦିଅ।
ପ୍ରୋଗ୍ରାମ ହେଲାଣି ତ? ହଁ
ଅନ୍ନ ପ୍ରସାଦ ଅଛନ୍ତି,
ହଁ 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 ହଁ। ଏଇଠି ଦେଖନ୍ତୁ ଆପଣମାନଙ୍କର ଏଇଠି ହେଉଛି ଅନ୍ନପ୍ରସାଦ ମଧ୍ୟ ଏଠି ମିଳେ। ଏଠି ଯେଉଁମାନେ ଆସିବେ ଆନନ୍ଦ ବଜାରରେ ସେଠି ଅନ୍ନପ୍ରସାଦ ମଧ୍ୟ ଏଠି ପାଇପାରିବେ।
ଅନ୍ନ ପ୍ରସାଦ ଏଠି।
ତେବେ ଯେଉଁମାନେ ବି ଆସିବେ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା ମଧ୍ୟ ରହିଛି। ହଁ, ତେବେ ଏଇଟା ଆପଣ ଦେଖୁଥିଲେ ପାହାଡ଼ ନାଇଁ କି? ହଁ, ତେବେ ଦେଖନ୍ତୁ ଏଇ ହେଉଛି ସେଇ ପାହାଡ଼। ଏଇ ପାହାଡ଼ କ'ଣ ନାଁ କ'ଣ ରହିଛି?
ଢାଙ୍ଗିଡ଼ି ପାହାଡ଼।
ଧାଙ୍ଗିଡ଼ି ପାହାଡ଼।
ହଁ,
ଆଉ ଏପଟ ଯେଉଁ ପାହାଡ଼ ସେ ଗୋଟିଏ
ସେଇଟା ଧାଙ୍ଗିଡ଼ି ପାହାଡ଼, ଗାଁ ନାଁ ହେଉଛି ଧାନଚେଙ୍ଗଡ଼ା।
ଗାଁ ନାଁ ହେଉଛି ଧାନଚେଙ୍ଗଡ଼ା।
ଧାନଚେଙ୍ଗଡ଼ା ଧାଙ୍ଗିଡ଼ି ପାହାଡ଼।
ଆଚ୍ଛା, ସେଇଟା ହେଉଛି ଧାଙ୍ଗିଡ଼ି ପାହାଡ଼। ଆଚ୍ଛା, ସେ ପାହାଡ଼ରେ କ'ଣ ରହିଛି, ଲିଙ୍କ କ'ଣ ରହିଛି, ଆଉ ସେଠି କହିଲେ ଷ୍ଟୋରିଟା।
ବିଶ୍ୱାସୁ ଶବର ସେଇଠି ରହେ, ଶବରପଲ୍ଲୀ ଯୋଉଟା କହୁଛନ୍ତି ସେଇଟା ହେଉଛି ଶବରପଲ୍ଲୀ।
ହଁ, ଆଚ୍ଛା, ଶବରପଲ୍ଲୀ। ଆଚ୍ଛା, ତେବେ ଏଇଟା ଆପଣ କହୁଥିଲେ ବିମଳା ବିଷୟରେ ନା? ବିମଳା ବିଷୟରେ ଟିକେ ଦେଖାଇ ଦିଅନ୍ତୁ।
ବିମଳା ମାତା।
ଏଇଠି ହେଉଛି ବିମଳା ମାତାଙ୍କ ମନ୍ଦିର। ତେବେ ସେଇଠି ଆସନ୍ତୁ ଟିକେ ଆମେ ଯିବା। ବିମଳା ମନ୍ଦିର କ'ଣ ରହିଛି, ମାନ୍ୟତା କ'ଣ ରହିଛି ସେଇଟା ଟିକେ କହିବେ ଟିକେ।
ନୀଳମାଧବଙ୍କୁ ଯୋଉ ଅନ୍ନ ଭୋଗ ଲାଗି ହୁଏ, ମାଙ୍କୁ ଦୃଶ୍ୟ ହେଲେ ଏଇଟା ଅବଢ଼ା ରୂପେ ବିବେଚିତ ହୁଏ।
ହଁ, ଆଚ୍ଛା, ନୀଳମାଧବଙ୍କର ଯେଉଁ ପ୍ରସାଦ, ହଁ, ଭୋଗ ହୁଏ ସେଇଟା ଯେତେବେଳେ ମାଙ୍କ ଦୃଶ୍ୟରେ, ଆଚ୍ଛା, ସେଇଟା ଅବଢ଼ା ବୋଲି ତାର ମାନ୍ୟତା ମିଳିବ।
ଅନ୍ନ ଭୋଗ ଯୋଉ ଲାଗି ହୁଏ, ପ୍ରସାଦ ଅନ୍ନ ପ୍ରସାଦ ଭୋଗ ହୁଏ, ମାଙ୍କୁ ଦୃଶ୍ୟ ହେଲେ ଏଇଟା ଅବଢ଼ା ରୂପେ ବିବେଚିତ ହୁଏ, ମାଙ୍କ ପାଖରେ ଦୃଶ୍ୟ ହୁଏ
ଖୁବ୍ ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଅବଢ଼ାର ମାନ୍ୟତା।
ଆଚ୍ଛା ନନା, ଏଇ ଯେଉଁ ଦ୍ୱାର ରହିଛି ଏଇଟା କ'ଣ?
ଇଏ ରହିଛି ଦକ୍ଷିଣ ଦ୍ୱାର, ମନ୍ଦିର ଦକ୍ଷିଣ ଦ୍ୱାର।
ଦକ୍ଷିଣ ଦ୍ୱାର। ଆର କ'ଣ ରହିଛି ମାନ୍ୟତା କ'ଣ ରହିଛି ଆର?
ବିଶ୍ୱାସୁ ଶବର ଏଇପଟେ ହିଁ ଆସିକି ନୀଳମାଧବ ପାଇଁ ଫଳମୂଳ ଜଙ୍ଗଲରୁ ନେଇକି ଆସେ, ଯୋଉଟାକି ରାଜା ଇନ୍ଦ୍ରଦ୍ୟୁମ୍ନ ପଠେଇଥିଲେ ମନ୍ଦିରରୁ, ବିଦ୍ୟାପତିଙ୍କୁ ପଠେଇଥିଲେ।
ଆଚ୍ଛା,
ବିଦ୍ୟାପତି ଆସିଥିଲେ ଚୋରି କରି ନେବେ ଠାକୁରଙ୍କୁ, ସୋରିଷ ବୁଣି ବୁଣି ଆଣିଥିଲେ।
ହୁଁ ହୁଁ ହୁଁ
ବିଶ୍ୱାବସୁ ଆଖିରେ ଅନ୍ଧ ପୁଟୁଳି ବାନ୍ଧିକି ନେଇକି ଆସିଥିଲେ, ବିଦ୍ୟାପତି ନେଇକି ଆସିଥିଲେ।
ଆଚ୍ଛା,
ବିଦ୍ୟାପତି ତାଙ୍କର ମନ୍ତ୍ରୀ ଏଇ ଦିଗରେ ଆସିଥିଲେ ଆଜ୍ଞା।
ହୁଁ, ଆଚ୍ଛା, ଏଇ ବାଟ ହିଁ ସେ ଆସିଥିଲେ। ତେବେ ଏଇଟା କୁହାଯାଏ ମନ୍ଦିର, ଏଇଟା ହେଉଛି ଦକ୍ଷିଣ ଦ୍ୱାର।
ଏ ଯେଉଁ ଦ୍ୱାର ହେଉଛି ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାରରେ କ'ଣ ହେଇଥିଲା ଯେ ବିଶ୍ୱାବସୁ ଶବର ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁ ଥିଲେ, ଇନ୍ଦ୍ରଦ୍ୟୁମ୍ନ ପୁରୀରେ ଥିଲେ, ପୁରୀରେ ମନ୍ଦିର ନିର୍ମାଣ କଲେ। ସେ ବିଷ୍ଣୁଙ୍କ ଭକ୍ତ ଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁ ଭକ୍ତ ଥିଲେ, ଯେଉଁ ମନ୍ଦିର ନିର୍ମାଣ କଲେ ସେ ବିଷ୍ଣୁଙ୍କ ମାନେ ବିଗ୍ରହ ସ୍ଥାପନ କରିବାକୁ ଚାହୁଁଥିଲେ। ସେଥିପାଇଁ ଚାରିଦିଗକୁ ଚାରିଜଣ ମନ୍ତ୍ରୀଙ୍କୁ ପଠେଇଥିଲେ। ତନ୍ମଧ୍ୟରୁ ବିଦ୍ୟାପତି ଆସିଥିଲେ। ବିଦ୍ୟାପତି ଆସିଥିଲେ ଏପଟେ, ଯେ ରାଜା ବିଶ୍ୱାବସୁ ଘରେ ରହିଥିଲେ, ଜାମାତା ରୂପରେ ରହିଥିଲେ। ତାଙ୍କ ବିଶ୍ୱାବସୁଙ୍କ ଝିଅ ନାଁ ହେଉଛି ଲଳିତା, ତାଙ୍କୁ ବିବାହ କରିଥିଲେ। ଜାମାତା ରୂପରେ ରହିକି ଏଇ ଦ୍ୱାରରେ ଆସିଥିଲେ। ସେ ତାଙ୍କୁ ଆଖିରେ ଅନ୍ଧପୁଟୁଳି ବାନ୍ଧିକି ଆଣିଥିଲେ। ସେ ଚତୁରତାର ସହିତ ବିଦ୍ୟାପତିକି ସୋରିଷ ବୁଣି ବୁଣି ଆସିଥିଲେ, ଏଇପଟ ଦ୍ୱାରରେ ହିଁ ଆସିଥିଲେ, ଏଇପଟ ଦ୍ୱାରରେ ଆସିଥିଲେ, ସୋରିଷ ବୁଣି ବୁଣି ଆସିଥିଲେ, ଏପଟେ ଆସିଥିଲେ।
ଆଚ୍ଛା, ଏଇପଟ ଦ୍ୱାର ଆସିଥିଲେ, ସୋରିଷ ବୁଣି ବୁଣି ଯେଉଁ ଆସିଥିଲେ। ଆଚ୍ଛା, ଏଇପଟ ଦ୍ୱାର ଆସିଥିଲେ।
ହଁ,
ବହୁତ ସୁନ୍ଦର ଆପଣ ତଥ୍ୟ ଦେଲେ। ତେବେ ଏଇଟା ହେଉଛି ଦକ୍ଷିଣ ଦ୍ୱାର, ସେଥିପାଇଁ ଏଇଟା।
ଦକ୍ଷିଣ ଦ୍ୱାର।
ଆଚ୍ଛା ନନା, ଆମେ ଦେଖିପାରୁଛେ ଏଇଟା ରହିଛି ମୁକ୍ତି ମଣ୍ଡପ।
ହଁ,
ଆର କ'ଣ ମାନ୍ୟତା ରହିଛି?
ମୁକ୍ତିମଣ୍ଡପ, ଏଇ ଯେଉଁ ମୁକ୍ତିମଣ୍ଡପ ଅଛି, ଆ ଭିତରେ ଆମେ ଘରେ ଯେଉଁ ଶାଳଗ୍ରାମ ପୂଜା କରୁଛେ, ଏ ଶାଳଗ୍ରାମ କିଛି ଭିତରେ ରହିଛି, ଯେଉଁଟାକି ଆମର ଠାକୁର ନୀଳମାଧବଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ଆଉ ଲକ୍ଷ୍ମୀ ଆସନ୍ତି ଏଇଠି, ରୁକ୍ମିଣୀ ବିବାହ ଅନୁଷ୍ଠିତ ହୁଏ।
ହଁ, ହୁଁ, ଆଚ୍ଛା, ହୁଁ, ଆଚ୍ଛା, ଏଇଠି।
ହଁ, ମୁକ୍ତିମଣ୍ଡପ ପୁରୀରେ ଯେଉଁ ଶ୍ରୀକ୍ଷେତ୍ରରେ ଯେଉଁ ମୁକ୍ତିମଣ୍ଡପ ଅଛି, ତା ଭିତରେ ଶାଳଗ୍ରାମ ନାହିଁ, ସେଠି ପଣ୍ଡା ପଡ଼ିଆରେ ସବୁ ବସନ୍ତି, ଏଠି କେହି ବସିପାରିବେନି, ଶାଳଗ୍ରାମ ରହିଛି।
ଆଚ୍ଛା, ମାନେ ପୁରୀରେ ଯେଉଁ ଅଛି ଶାଳଗ୍ରାମ ନାହିଁ, ବସନ୍ତି, କିନ୍ତୁ ଏଠିକି ବସିପାରିବେନି କାହିଁକିନା ଆ ଭିତରେ ଶାଳଗ୍ରାମ ଅଛି। ଆଚ୍ଛା, ଏଇଠି ହେଉଛି ପ୍ରତିବର୍ଷ ରୁକ୍ମିଣୀ ବିବାହ ମଧ୍ୟ ଅନୁଷ୍ଠିତ ହୁଏ।
ରୁକ୍ମିଣୀ ବିବାହ ଅନୁଷ୍ଠିତ ହୁଏ।
ତେବେ ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ନହେଲେ ଆଉ କ'ଣ ଅଛି କିଛି ସେ ଦେଖିନେବା ଟିକେ, ଆସ।
ଇଏ ହେଉଛି ରୋହିଣୀ କୁଣ୍ଡ, ବିଷ୍ଣୁଙ୍କ ସୁଦର୍ଶନ ଚକ୍ର, କାଉଟାର ଚତୁର୍ଭୁଜ ରୂପ, ଶଙ୍ଖ ଚକ୍ର ଗଦାପଦ୍ମ ଯେମିତି ବିଷ୍ଣୁ ଧରନ୍ତି, କାଉ ଗୋଟେ ଧରିଛି ଶଙ୍ଖ ଚକ୍ର ଗଦାପଦ୍ମ, ଚତୁର୍ଭୁଜ ରୂପ, ରୋହିଣୀ କୁଣ୍ଡ, କାକଭୂଷଣ୍ଡ,
ଆଚ୍ଛା, ତେବେ କାକଭୂଷଣରେ ସେଇଟା ହେଉଛି ଚତୁର୍ଭୁଜ ରୂପ ତାଙ୍କର।
ଚତୁର୍ଭୁଜ ରୂପ।
ଆଚ୍ଛା, ଏଠି କ'ଣ ମାନ୍ୟତା ଏଠି କ'ଣ ରହିଛି? ଏଠି ମାନେ ଏଠି କ'ଣ ଏଠି ବାର୍ଷିକ କିଛି କାର୍ଯ୍ୟକ୍ରମ ହୁଏ ନା କ'ଣ କେମିତି ଏଠି?
ନାଇଁ, ସେମିତି ପୂଜା ପାଆନ୍ତି ସବୁବେଳେ।
ସେମିତି ଖାଲି ପୂଜା ପଦ୍ଧତି ଖାଲି ରହେ। ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଇଟା ହେଉଛି ରୋହିଣୀ କୁଣ୍ଡ ନାଇଁ କି?
ଆସ,
ନା, ଏଇଟା କେଉଁ ମନ୍ଦିର ଏଇଟା?
ଏ ସରସ୍ୱତୀ ମାତା ଅଛନ୍ତି, ମାତା ସରସ୍ୱତୀ ଅଛନ୍ତି ଏପଟେ, ସେପଟେ ଅଛନ୍ତି ଷଷ୍ଠୀ ଦେବୀ।
ଆଚ୍ଛା, ହୁଁ, ଆଚ୍ଛା, ଏଠି ଷଷ୍ଠୀ ଦେବୀ।
ଇଏ ବିଦ୍ୟାଦାୟୀ ମା, ଇଏ ଜନ୍ମଦାତ୍ରୀ ମା,
ଆଚ୍ଛା ଆଚ୍ଛା ଆଚ୍ଛା, ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ଇଏ ହେଉଛନ୍ତି ବିଦ୍ୟାଦାୟୀ ମା, ସେ ହେଉଛନ୍ତି ଜନ୍ମଦାତ୍ରୀ ମା, ମାତା ସରସ୍ୱତୀ, ଆଉ ଇଏ ହେଉଛନ୍ତି ଷଷ୍ଠୀ ଦେବୀ।
ଷଷ୍ଠୀ ମାତା, ଷଷ୍ଠୀ ଦେବୀ
ବାহ ବାହ ବାହ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ କ'ଣ ଅଛି ତା ସେପଟେ? ତା ସେପଟେ ରହିଲା ବିମଳା ମନ୍ଦିର ନାଇଁ କି?
ଅଛନ୍ତି। ନାଇଁ, ବିମଳା ସରିଲେ ଏପଟେ ଅଛନ୍ତି ରାଧାକୃଷ୍ଣ ଅଛନ୍ତି, ସାକ୍ଷୀଗୋପାଳ ଯୋଉ ରାଧାକୃଷ୍ଣ, ରାଧାକୃଷ୍ଣ ଏପଟେ ଅଛନ୍ତି।
ବିମଳା ମନ୍ଦିର ସରିଗଲା। କୋଉ ପଟେ ଅଛନ୍ତି? ଆଚ୍ଛା, ଏପଟେ ଅଛନ୍ତି ସାକ୍ଷୀ ଗୋପାଳ। ଆଚ୍ଛା, ଏଇଟା ହେଉଛି ସାକ୍ଷୀ ଗୋପାଳ ମନ୍ଦିର, ରାଧାକୃଷ୍ଣଙ୍କର ସାକ୍ଷୀ ଗୋପାଳ ମନ୍ଦିର ଏଇଟା ଆପଣମାନେ ଦେଖୁଛନ୍ତି।
ରାଧାକୃଷ୍ଣ
କ'ଣ ରହିଛି ଆର ମହିମା କ'ଣ ରହିଛି?
ପୁରୀ ଯୋଉ ସାକ୍ଷୀଗୋପାଳ ମନ୍ଦିର ଅଛି, ତାର ପ୍ରତିମୂର୍ତ୍ତି ଅଛନ୍ତି, ପୂଜା ପାଉଛନ୍ତି।
ହୁଁ, ଆଚ୍ଛା
ଏପଟେ ଅଛନ୍ତି ବେଢ଼ାକାଳୀ, ବେଢ଼ା ସଂଲଗ୍ନ ମା।
ଆଚ୍ଛା, ଇଏ ହେଉଛନ୍ତି ବେଢ଼ାକାଳୀ। ହଁ,
ଦ୍ୱିପହରେ ଯୋଉ ପହଡ଼ ପଡ଼େ, ସବୁ ମନ୍ଦିର ପହଡ଼ ପଡ଼େ, ମାଙ୍କ ମନ୍ଦିର କେତେବେଳେ ପହଡ଼ ପଡ଼େନି, ମା ହେଉଛନ୍ତି ରକ୍ଷକ।
ଆଚ୍ଛା ଆଚ୍ଛା, ବେଢ଼ାକାଳୀ ମା।
ବେଢ଼ାକାଳୀ ମା ବେଢ଼ା ସହିତ ସଂଲଗ୍ନ ଅଛନ୍ତି, ମା ମନ୍ଦିର ରକ୍ଷକ, ବେଢ଼ା ରକ୍ଷକ।
ହୁଁ ହୁଁ ହୁଁ, ବାह ବାह ବାह, ଖୁବ୍ ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ମନ୍ଦିର ଭିତରେ, ମନ୍ଦିର ପରିସର ଭିତରେ ରହିଛି 99ଟି ମନ୍ଦିର, ତା ଭିତରେ ମା ଲକ୍ଷ୍ମୀଙ୍କର ମନ୍ଦିର ମଧ୍ୟ ଅନ୍ୟତମ।
ତେବେ ନନା, କ'ଣ ରହିଛି ଏହାର ମହିମା?
ଲକ୍ଷ୍ମୀ ମନ୍ଦିର ଯେଭଳି ଭାବରେ ଖାଲି ବୃକ୍ଷଟା ସୁଦଣ୍ଡ ହେଇ ବଢ଼ିଲେ ସୁନ୍ଦର ଥାଏ, ସେଇଭଳି ଭାବରେ ପାର୍ଶ୍ୱ ଦେବତାମାନେ ରହିଲେ ମନ୍ଦିର ଶୋଭାବର୍ଦ୍ଧନ ହୋଇଥାଏ।
ଶୋଭାବର୍ଦ୍ଧନ ହୋଇଥାଏ।
ଭକ୍ତ ଆସିଲେ ସବୁ ଦେବାଦେବୀଙ୍କୁ ଏଇଟା ଦର୍ଶନ କଲେ ତା ଜୀବନ କୃତାର୍ଥ ହୋଇଥାଏ ଏବଂ ସେ ଶାନ୍ତି ପାଇଥାଏ।
ଆଚ୍ଛା।
ସେଇଥିପାଇଁ ବିଭିନ୍ନ ମନ୍ଦିର, ମୁଖ୍ୟ ମନ୍ଦିର ସହିତ ବିଭିନ୍ନ ମନ୍ଦିର ରହିଥାଏ।
ବିଭିନ୍ନ ମନ୍ଦିର ରହିଥାଏ।
ହଁ।
ଆଚ୍ଛା।
ଏ ମା ଲକ୍ଷ୍ମୀ ମନ୍ଦିର। ଯଶା ପଦ୍ମା ସଂସ୍ଥା ବିପୁଳ ଗଠିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନ ଭରଣମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦେବୀ ଗଜେନ୍ଦ୍ରୈ ମଣିଗଣଭୂଷିତୈ ସ୍ନାପିତା ହେମକୁମ୍ଭୈ ନିତ୍ୟ ସା ପଦ୍ମହସ୍ତା ବସତି ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଏ ମହାଲକ୍ଷ୍ମୀ ଆଦିଲକ୍ଷ୍ମୀ ଧନ ସମ୍ପଦ ପରିପୂର୍ଣ୍ଣ କରିବେ। ୟାକୁ ଆରାଧନା ଆଶା କଲେ ସକଳ ସମ୍ପଦ ପ୍ରାପ୍ତି ହେବେ।
ବାহ ବାह, ଖୁବ ସୁନ୍ଦର ନନା, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।